ହାତରେ ଅଛି ତା'ର ରିଜଲ୍ଟ, ମାନେ ସଜନା ଶାଗ। ଆଉ ପୁରା ଏଇ ଯେଉଁ ଜରିଟା ଆଣିଥିଲି, ତାକୁ ପୁରା ପ୍ୟାକ୍ କରିଦେଇଛି ଭରେଇକି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆଜି ବ୍ଲଗ୍ ଟିକେ ସକାଳୁ ଷ୍ଟାର୍ଟ ହେଉଛି। ତ ଟାଇମ୍ ହେଇଗଲାଣି 7ଟା 29, ସକାଳ 7:30 ପାଖାପାଖି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଗାଁ ଠାରୁ ଅଛି, ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଆଜି ସଜନା ଶାଗ ଆଣିବା ପାଇଁ ଯିବି। ତ ଚାଲନ୍ତୁ, ସଜନା ଶାଗ ଆଣିବା ପାଇଁ ଯିବା। ଆଉ ଯିବା ବାଟରେ ଆମ ଗାଁ ମନ୍ଦିର ପଡ଼ିବ। ଆଉ ମନ୍ଦିର ଭିତରକୁ ତ ଯାଇପାରିବନି, ଯେହେତୁ ଗାଧୁଆ ପାଧୁଆ ମୁଁ କିଛି ସାରିନି। ତ ମନ୍ଦିର ବାହାର ଭିୟୁଟା ଆଜି ଆପଣମାନଙ୍କୁ ଦେଖେଇଦେବି। ଆମେ ଆଉଥରେ କେତେବେଳେ ମନ୍ଦିର ଭିତରକୁ ଯିବା। ଆସିଗଲା ସାଙ୍ଗମାନେ ଆମ ଗାଁ ମନ୍ଦିର। ତ ମନ୍ଦିର ଭିତରକୁ ତ ଆମେ ଏବେ ଯିବାନି, ଆଉ କେତେବେଳେ ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇକି ଦେଖେଇବି। ଦେଖନ୍ତୁ, ଆଉ ଏବେ ଆମେ ଏଇ ରାସ୍ତାରେ ଯିବା। ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ସଜନା ଶାଗ ଗଛ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଟିକେ ଆଗକୁ ଅଛି। ଚାଲନ୍ତୁ, ଗଛ ପାଖରେ ଯାଇକି ପହଞ୍ଚିବା। ବାକି ଶାଗ ନେଇପାରୁଛି କି ନାହିଁ ମୁଁ ଜାଣିନି। ସେଠି ଅଛନ୍ତି, ପଚାରିବା ତାଙ୍କୁ। ଯଦି ହଁ କହୁଛନ୍ତି, ତାହେଲେ ନେଇକି ଯିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଯେଉଁ ସେଇ ଗଛଟା ଦେଖାହେଉଛି, ସେଇଟା ହେଉଛି ସଜନା ଶାଗ ଗଛ। ଚାଲନ୍ତୁ, ପାଖକୁ ଯାଇକି ଦେଖିବା। ଫାଇନାଲି ଅଛି ସଜନା ଶାଗ ଗଛ ପାଖରେ। ଟିକେ ଟିକେ ତୋଳିକି ନେବା। ଚାଲନ୍ତୁ ତୋଳିବା। ଏମିତି ତୋଳିକି ନେବା। ଏତିକି ତୋଳିଛି, ଗୋଟେ ହାତରେ ତୋଳିକି କ୍ୟାମେରା ଧରିବା ପସିବଲ୍ ନୁହଁ। ମୁଁ ତୋଳି ସାରିଲା ଆଉ ଥରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯେଉଁ ମିଶନ ଆରମ୍ଭ କରିଥିଲି, ସେଇଟା ସକ୍ସେସଫୁଲ୍ ହେଇଯାଇଛି। ଆଉ ଦେଖନ୍ତୁ, ମୋ ହାତରେ ଅଛି ତା'ର ରିଜଲ୍ଟ, ମାନେ ସଜନା ଶାଗ। ଆଉ ପୁରା ଏଇ ଯେଉଁ ଜରିଟା ଆଣିଥିଲି, ତାକୁ ପୁରା ପ୍ୟାକ୍ କରିଦେଇଛି ଭରେଇକି। ଦେଖନ୍ତୁ, ସବୁ ପୁରା ସଜନା ଶାଗ ଅଛି। ଆକୁ ନେଇକି ଘରେ ଦେବା। ଆଉ ଯେଉଁ ମିଶନ ଆରମ୍ଭ ହେଇଥିଲା, ପୁରା ସକ୍ସେସଫୁଲ୍ ହେଇଛି। ମୋତେ ସଜନା ଶାଗ ଏତିକି ମିଳିଛି। ଆଉ କାହାକୁ କାହାକୁ ସଜନା ଶାଗ ପସନ୍ଦ, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଆଗକୁ ଯିବା। ଆଉ ଦିନ ଯାକ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ସାଙ୍ଗମାନେ, ସଜନା ଶାଗ ଆଣିକି ଘରେ ଦେଇଦେଲି। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ବି ଫ୍ରେଶ୍ ହେଇଗଲିଣି। ଜଳଖିଆ ମଧ୍ୟ ଖାଇ ଦେଇଛି, ଗରମ ଚକୁଳି ଆଉ କ୍ଷୀର ଜଳଖିଆ ଖିଆ ସରିଛି। ଆଉ ଏବେ ବର୍ତ୍ତମାନ ଟିକେ ବାହାରକୁ ଆସିଛି। ଆଉ ମୁଁ କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେଉଁ ଛୋଟ ରାସ୍ତାଟା, ତ ଏବେ ବର୍ତ୍ତମାନ ସେମ୍ ଜାଗାରେ ମୁଁ ଅଛି। ଆଉ ଏଇଟା ଛେଳି ଅଟେ, ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଛେଳିମାନେ ନାହାନ୍ତି, ତାଙ୍କର ଖାଦ୍ୟ ଗ୍ରହଣ କରିବା ପାଇଁ ବାହାରକୁ ଯାଇଛନ୍ତି, ଚରିବା ପାଇଁ ଯାଇଛନ୍ତି। ଆଉ ଗୋଟେ ଭୁଲ ଇନଫର୍ମେସନ୍ ବି ଆପଣମାନଙ୍କୁ ଦେଇ ଦେଇଥିଲି ସାଙ୍ଗମାନେ, ସେଇଟା କରେକ୍ସନ୍ କରିଦେବା ପାଇଁ ଚାହୁଁଛି। ଏଠି ଯେଉଁ ଲାଗିଥିଲା, ଏଇଟା ହେଉଛି ସେଇ ଛୋଟ ରାସ୍ତା, ପାଦଚଲା ରାସ୍ତା। ଆଉ ତାର ଏପଟେ ଯେଉଁ ଫସଲ ଲାଗିଥିଲା, ଏଇଟା ଆପଣମାନଙ୍କୁ ମୁଁ କୋଳଥ ବୋଲି କହିଥିଲି, ଟିକେ କ୍ଷମା କରିଦେବେ। ଏଇଟା କୋଳଥ ନାହିଁ, ଆକ୍ଚୁଆଲି ଏଇଟା ତୋଳା ମୁଗ। କଥା କ'ଣ କି ସାଙ୍ଗମାନେ, ଆକ୍ଚୁଆଲି ମୋର ବୟସ କମ୍, ଆଖିକୁ ବି ଠିକ୍ସେ ଦେଖାଯାଉନି, ତ ସେଇଥିପାଇଁ ଜାଣିପାରିଲିନି ଆଉ ମୁଗ ଗଛ ଗୁଡ଼ା କୋଳଥ ଗଛ ବୋଲି କହିଦେଇଛି। ଆକ୍ଚୁଆଲି ସେମିତି କିଛି କଥା ନାହିଁ, ମୁଁ ମଜା କରୁଥିଲି। ତ ସାଙ୍ଗମାନେ, ସତ କଥା ହେଉଛି, ଗଛ ଗୁଡ଼ା ଏବେ ଏଡ଼ିକି ଏଡ଼ିକି ଛୋଟ ଛୋଟ ହେଇଛି। ତ ମାନେ କୋଳଥର ପତ୍ର ଦେଖିବା ପାଇଁ ଯେମିତି, ମୁଗର ପତ୍ର ଦେଖିବା ପାଇଁ ସେମିତି ଲାଗିଲା। ତ ମୁଁ ସେଇଟା କହିଦେଇଥିଲି, କ୍ଷମା କରିବେ ଆଉ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେମ୍ ଆପଣମାନଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି, ତ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ପୁରା ଉପରେ ନୋଟିଫିକେସନ୍ ଅଲ୍ ଲେଖା ହେଇଥିବ, ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ କ'ଣ ହେବ? ସବୁ ପ୍ରକାର ନୋଟିଫିକେସନ୍ ଆପଣଙ୍କୁ ଯିବ। ମୁଁ ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।